ରାଶି ଅନୁସାରେ ଲଗାନ୍ତୁ ଗଛ, ମିଳିବ ଶୁଭ ଫଳ, ଖୋଲିଯିବ ଭାଗ୍ୟ। ଗଛଲତା ପ୍ରକୃତିର ଦାନ। ଗଛ ଲଗାଇବା ଦ୍ୱାରା ପରିବେଶ ଠିକ୍ ରହିବା ସହ ମିଳିଥାଏ ପଜିଟିଭ୍ ଏନର୍ଜି। ଆଖି ସାମ୍ନାରେ ସବୁଜ ବନାନୀ କେବଳ ଆଖିକୁ ଭଲ ନୁହେଁ, ମନକୁ ବି ଦେଇଥାଏ ଶାନ୍ତି ଆଉ ଚିନ୍ତା କରିଥାଏ ଦୂର। ଗଛଲତାର ସମ୍ବନ୍ଧ ଜ୍ୟୋତିଷ ଶାସ୍ତ୍ର ସହ ବି ରହିଛି। ତେଣୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେଉଁ ରାଶିର ବ୍ୟକ୍ତି କେଉଁ ଗଛ ଲଗାଇବା ଉଚିତ, ଆସନ୍ତୁ ଜାଣିବା। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଅଁଳା ଗଛ ଲଗାଇବା ଉଚିତ। ଏହି ରାଶିକୁ କୁହାଯାଏ ଅଗ୍ନିତତ୍ତ୍ୱ ରାଶି, ଯାହା ମେଷ ରାଶିର ଲୋକମାନଙ୍କ ପାଇଁ ବେଶ ଲାଭଦାୟକ। ଏହି ଗଛ ଲଗାଇବା ଦ୍ୱାରା ଆପଣ ରହିବେ ଫିଟ୍। ବୃଷ ରାଶି। ବୃଷ ରାଶିର ଲୋକେ ଜାମୁ ଓ ବବୁଲ ଗଛ ଲଗାଇବା ହୋଇଥାଏ ଶୁଭ। ଏହି ଗଛ ଲଗାଇବା ଦ୍ୱାରା ଆପଣଙ୍କ ଜୀବନରେ ସକାରାତ୍ମକ ଶକ୍ତି ମିଳିଥାଏ ଓ ଶନିଦଶା ଦୂର ହୋଇଥାଏ। ମିଥୁନ ରାଶି। ଏହି ରାଶିର ଲୋକମାନେ ଅଗରୁ ଓ ବାଉଁଶ ଗଛ ଲଗାଇବା ହୋଇଥାଏ ଶୁଭ। ଏମିତି କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ ଆଉ ଆପଣଙ୍କୁ ମିଳିଥାଏ ପଜିଟିଭ୍ ଏନର୍ଜି। କର୍କଟ ରାଶି। ଏହି ରାଶିର ଲୋକମାନେ ଓସ୍ତ ଗଛ ଲଗାଇବା ଉଚିତ। ଯଦି ନ ଲଗାଉଛନ୍ତି, ତାହେଲେ ପ୍ରତିଦିନ ସେହି ଗଛରେ ଦିଅନ୍ତୁ ପାଣି। ଏମିତି କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ସିଂହ ରାଶି। ଏହି ରାଶିର ଲୋକମାନେ ବରଗଛ ଓ ପଳାସ ଗଛ ଲଗାଇବା ଭଲ। ଏହି ଗଛ ଲଗାଇବା ସହ ସୁଖ ପ୍ରାପ୍ତି ହେବା ସହ ଆରୋଗ୍ୟ ଲାଭ କରିଥାନ୍ତି। କନ୍ୟା ରାଶି। ଏହି ରାଶିର ଲୋକମାନେ ଚମେଲି ଓ ବେଲ ଗଛ ଲଗାଇବା ଭଲ। ଏହି ଗଛ ଲଗାଇବା ଦ୍ୱାରା ସକାରାତ୍ମକ ଶକ୍ତି ମିଳିଥାଏ। ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନେ ଲବଙ୍ଗ ଗଛ ଲଗାଇବା ଭଲ। ଏହି ଗଛ ଲଗାଇବା ଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହ ମିଳିଥାଏ ସୁଖ ଓ ସମୃଦ୍ଧି। ବିଛା ରାଶି। ଏହି ରାଶିର ବ୍ୟକ୍ତିମାନେ ନାଲି ରଙ୍ଗର କିଛି ବି ଫୁଲ ଗଛ ଲଗାଇବା ହୋଇଥାଏ ଶୁଭ। ହେଲେ ଖାସ୍ କରି କୃଷ୍ଣଚୂଡ଼ା ଗଛ ଲଗାଇବା ଦ୍ୱାରା ସକାରାତ୍ମକ ଶକ୍ତି ମିଳିବା ସହ ମିଳିଥାଏ ଶୁଭ ଫଳ। ଧନୁରାଶି। ଧନୁରାଶିର ଲୋକମାନେ ରବିବାର ଦିନ ନାଲି ରଙ୍ଗର ଫୁଲ ଗଛ ଲଗାଇବା ଦରକାର। ଏହା ସହ ଶୁଭ ଫଳ ମିଳିବା ସହ ମନସ୍କାମନା ହୋଇଥାଏ ପୂର୍ଣ୍ଣ। ମକର ରାଶି। ମକର ରାଶିର ଲୋକମାନେ ଅରଖ ଗଛ ଲଗାଇବା ଖୁବ୍ ଶୁଭ ହୋଇଥାଏ। ଆଉ ସେହି ଫୁଲ ଭଗବାନ ଶଙ୍କରକୁ ଚଢ଼ାଇଲେ ସମସ୍ତ ମନସ୍କାମନା ହୋଇଥାଏ ପୂରଣ। କୁମ୍ଭ ରାଶି। ଏହି ରାଶିର ଲୋକମାନେ କଦମ୍ବ ଓ ଆମ୍ବ ଗଛ ଲଗାଇବା ଶୁଭ ହୋଇଥାଏ। ମୀନ ରାଶି। ଏହି ରାଶିର ଲୋକମାନେ ମହୁଆ ଫୁଲ ଗଛ ଲଗାଇବା ଉଚିତ। ଏହା ଆପଣଙ୍କ ଶରୀରକୁ ସୁସ୍ଥ ରଖିବା ସହ ଶୁଭ ଫଳ ପ୍ରଦାନ କରିଥାଏ। Bureau report, Pramayee news7.com।